ଝୁମୁଛି ରାଜଧାନୀ ଭୁବନେଶ୍ୱରରେ ଜମୁଛି ଡଟ୍ ଫେଷ୍ଟ। ଆଜି ଏହାର ପଞ୍ଚମ ଦିନ। ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କ ବଂଶୀ ସ୍ୱରରେ ଝୁମିବେ ଦର୍ଶକ। ଉସ୍ତାଦ ତୌଫିକ କୁରେଶ, ଓଜାସ ଅଧିଆ, ଓଡ଼ିଆ ଗାୟିକା ସୁସ୍ମିତା ଦାସ ଏବଂ ବିଶ୍ୱର ଶ୍ରେଷ୍ଠ ଶାସ୍ତ୍ରୀୟ ସଙ୍ଗୀତକୁ ଦେଖିବେ ଦର୍ଶକ। ସେହିପରି ଫୁଡ୍ ଫେଷ୍ଟରେ ଦେଶ ଏବଂ ଦେଶ ବାହାରର ଖାଦ୍ୟ ଖାଇବାକୁ ଲୋକଙ୍କ ମନରେ ଖୁବ୍ ଉତ୍ସାହ। ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଲାଇଭ୍ ସିଧାସଳଖ ଭାବେ। ଅରୁନ୍ଧତୀ, କେମିତି ଉତ୍ସାହର ମାହୋଲ ଆପଣ ଦେଖୁଛନ୍ତି, ଲୋକେ କେମିତି ମନଭରି ଉପଭୋଗ କରୁଛନ୍ତି ଶୀତୁଆ ସନ୍ଧ୍ୟାକୁ ଡଟ୍ ଫେଷ୍ଟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ରାଜଧାନୀ ଭୁବନେଶ୍ୱରରେ ଡଟ୍ ଫେଷ୍ଟ 15ରୁ ଆରମ୍ଭ ହୋଇଛି, ଜାନୁଆରୀ 15ରୁ ଜାନୁଆରୀ 29 ଯାଏ ଚାଲିବ। କିନ୍ତୁ 2 ବର୍ଷ କରୋନା ପାଇଁ ହୋଇପାରିନଥିଲା, ତାପରେ ଡଟ୍ ଫେଷ୍ଟ ଆରମ୍ଭ ହୋଇଛି। ତା ସହିତ ହକି ବି ଚାଲିଛି, ହକି ୱାର୍ଲଡ କପ୍ ଚାଲିଛି, ତା ସହିତ ଯେଉଁ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଚାଲିଛି। ତ ସମସ୍ତେ ମନଭରି ମଜା ନେଉଛନ୍ତି, ସମସ୍ତେ ଉତ୍ସାହର ସହିତ ରାଜଧାନୀବାସୀମାନେ ଆସୁଛନ୍ତି, ବିଭିନ୍ନ ଜାଗାରେ ବୁଲୁଛନ୍ତି, ପରିବାର ସହିତ ଆସୁଛନ୍ତି। ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି, ସେଲ୍ଫି ମଧ୍ୟ ନେଉଛନ୍ତି। ପୁରା ରାଜଧାନୀ ସଜେଇ ହୋଇଛି। ତ ଆମେ ଏବେ ଯେଉଁ ଡଟ୍ ଫେଷ୍ଟର ପରିସରରେ ଅଛୁ, ଆଜି ହେଉଛି ଡଟ୍ ଫେଷ୍ଟର ପଞ୍ଚମ ସନ୍ଧ୍ୟା। ଆଜି ପଣ୍ଡିତ ହରପ୍ରସାଦ ଚୌରସିଆଙ୍କଠୁ ତ ସମସ୍ତେ ଶୁଣିବେ, ଶାସ୍ତ୍ରୀୟ ସଙ୍ଗୀତ ଶୁଣିବେ। ତା ସହିତ ରାଜଧାନୀବାସୀମାନେ ଯେଉଁ ଆସିଛନ୍ତି ପରିବାର ସହିତ ବୁଲିବା ପାଇଁ, ଆସନ୍ତୁ କଥା ହେବା, କ'ଣ କହିବେ? 2 ବର୍ଷ ପରେ ଡଟ୍ ଫେଷ୍ଟ ହେଉଛି, ତାପରେ ଫୁଡ୍ ଫେଷ୍ଟିଭାଲ, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, କାରଣ କରୋନାର 2 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ଆୟୋଜନ କରୁଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଛି ରାଜଧାନୀକି, ସ୍ମାର୍ଟ ସିଟିକି। ଆମେ ଯୁବପିଢ଼ିମାନେ ବହୁତ ଖୁସି ଲାଗୁଛି, କାରଣ ଏଭଳି ଏକ ଡଟ୍ ଫେଷ୍ଟ ଆୟୋଜନ ହେଇପାରିଛି। ତା ସହିତ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେୟାର ପଡ଼ିଛି, ସେପଟେ ନାଇଟ୍ ମାର୍କେଟ ହେଇଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କୁ ତାଙ୍କର ସୁନ୍ଦର ଆୟୋଜନ କରିଥିବାରୁ।
ଏବେ ଦେଖୁଛନ୍ତି, ଆସିଛନ୍ତି ବୁଲିବା ପାଇଁ, ଏତେ ସୁନ୍ଦର ଭାବରେ ସଜା ହେଇଛି, ରାଜଧାନୀବାସୀ ମନଭରି ଉପଭୋଗ କରୁଛନ୍ତି, କେମିତି?
ନମସ୍କାର। ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ଆସନ୍ତୁ ଏଇ ଫୁଡ଼୍ ଦେଖିବା ପାଇଁ, ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଟ୍ରଷ୍ଟ ଲାଗିଛି। ତା ସହିତ ଆମର ବିଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାକି ଦୁଇ ଦୁଇ ଥର ଏଠାରେ ଆମର ଓଡ଼ିଶାରେ ବିଶ୍ୱ ହକି ଆୟୋଜକ, ତା ସହିତ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟ, ତା ସହିତ ଯେଉଁ ମନୋରଞ୍ଜନ କରିବା ପାଇଁ ଦୀର୍ଘ 2 ବର୍ଷ ହେଲା ଆମର କରୋନା ଯୋଗୁଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା। ରେଷ୍ଟ୍ରିକ୍ସନ୍ ପରେ ଯେଉଁ ଆୟୋଜନ କରାଯାଇଛି, ଏବେ ଭାରି ସାଜସଜା ଆମ ଓଡ଼ିଶାର ଯେଉଁ ଭୁବନେଶ୍ୱରର ପାରିପାର୍ଶ୍ୱିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସବୁଆଡ଼େ ଚିତ୍ର ଏବଂ ଆମ ପରମ୍ପରାର ଯେଉଁ ରହିଛି ଗାଥା ସବୁ କାନ୍ଥରେ ସବୁ ଲିପିବଦ୍ଧ ହୋଇଛି। ତା ସହିତ ଏଇ ଯେଉଁ ଫୁଡ଼୍ ମେଳାଟି ଏଠି ଲାଗିଛି, ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯୁବପିଢ଼ି ମାନେ ବହୁତ ଆକର୍ଷିତ ହେବା ସହିତ ଯେଉଁମାନେ ବୟସ୍କ ଲୋକ ଘରେ ରହିଥିଲେ କି କୋଭିଡ଼ ସମୟରେ ପଦାକୁ ବାହାରି ପାରୁନଥିଲେ, ସେମାନେ ମନଭରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ସର୍ବଶେଷରେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମଧ୍ୟ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଧନ୍ୟବାଦ, ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ ମଧ୍ୟ ତାହା ଊଣା ପଡ଼ିବ।
ନିହାତି ଭାବରେ ରାଜଧାନୀ ସଜେଇ ହୋଇଛି, ସମସ୍ତେ ଆସୁଛନ୍ତି ପରିବାର ସହିତ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଫୁଡ୍ ଷ୍ଟଲ୍ ଲାଗିଛି, ଯେଉଁ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ଚାଲିଛି, ସେଥିରେ ଯେଉଁ ଖାଇବା ରହିଛି ସବୁ, ସମସ୍ତେ ଦେଖନ୍ତୁ, ସବୁ ଷ୍ଟଲ୍ ସାମ୍ନାରେ ଭିଡ଼ ଲାଗି ରହିଛି। ପରିବାର ସହିତ ଲୋକମାନେ ଆସୁଛନ୍ତି ନିଜ ପ୍ରିୟଜନମାନଙ୍କ ସହିତ ବୁଲିବା ପାଇଁ, ଖାଇବା ପାଇଁ। ଏପଟେ ଡଟ୍ ଫେଷ୍ଟର ମଜା ମଧ୍ୟ ନେଉଛନ୍ତି। ସବୁଦିନ ଆମର ଓଡ଼ିଶାର କଣ୍ଠଶିଳ୍ପୀ କଥା କୁହନ୍ତୁ କିମ୍ବା ବଲିଉଡ଼ର କଣ୍ଠଶିଳ୍ପୀ କଥା କୁହନ୍ତୁ, ସମସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି। ସମସ୍ତେ ବୁଲିବାକୁ ଆସୁଛନ୍ତି। ସେପଟେ ହକି ୱାର୍ଲଡ କପ୍ ମଧ୍ୟ ଚାଲିଛି। ପୁରା ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି। ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି। ଆସୁଛନ୍ତି ବୁଲିକି। ଫୁଡ୍ ଷ୍ଟଲ୍ ସାମ୍ନାରେ ଦେଖନ୍ତୁ, ମନ ପସନ୍ଦର ଖାଦ୍ୟ ନିଜେ ନିଜେ ଅର୍ଡ଼ର କରିକି ଫୁଡ୍ ଷ୍ଟଲ୍ ସାମ୍ନାରେ ରହିକି ନେଉଛନ୍ତି। ସମସ୍ତେ ନେଇକି ଖାଉଛନ୍ତି ନିଜ ପସନ୍ଦର ଖାଦ୍ୟ ଏଠାରେ ମଧ୍ୟ ଅର୍ଡ଼ର କରିକି ନେଉଛନ୍ତି। ଆସନ୍ତୁ ପଚାରିବା କ'ଣ କହିବେ। ଆଜ୍ଞା, ଯେଉଁ ଫୁଡ୍ ଫେଷ୍ଟିଭାଲ ଚାଲିଛି ଦେଖୁଛନ୍ତି?
ହଁ, ଫୁଡ଼୍ ଫେଷ୍ଟିଭାଲ୍ ତ ଚାଲିଛି, ବହୁତ ଭଲ ଅଛି। 2 ବର୍ଷ ହେଲା ତ ବନ୍ଦ ଥିଲା, ଏବେ ତ ପୁରା ଲୋକ ତ ବହୁତ ଭରପୁର ଅଛନ୍ତି ସବୁ।
ଆସିଛନ୍ତି?
ହଁ।
ପରିବାର ସହିତ ଆସିଛନ୍ତି?
ସବୁ ଆସିଛନ୍ତି, ବହୁତ ଆଡ଼ୁ ଲୋକ ବି ସବୁ ଆସୁଛନ୍ତି। ବହୁତ ଭଲ ହେଉଛି ଏଠି ସବୁ ପ୍ରାୟ। ଏବେଠୁ ତ ଷ୍ଟାର୍ଟ ହେଲା, ଏଇ ବର୍ଷ ତ ଆରମ୍ଭ ହେଇଛି, ପ୍ରତିବର୍ଷ ଏମିତି ହେବ।
ନିହାତି ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ବହୁତ ଖୁସି ଲାଗୁଛି, ପୁରା ଉତ୍ସବ ମୁଖର ହୋଇପଡ଼ିଛି ରାଜଧାନୀ। ବିଭିନ୍ନ ଜାଗାରେ ସାଜସଜ୍ଜା ମଧ୍ୟ ଚାଲିଛି। ଏଠି ଯେଉଁ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ଚାଲିଛି, ଏଠି ବିଭିନ୍ନ ଦେଶର ଖାଦ୍ୟ ମଧ୍ୟ ଏଠାରେ ରହିଛି। ଖାଲି ଓଡ଼ିଶାର ଖାଦ୍ୟ ନୁହଁ, ବିଭିନ୍ନ ଦେଶର ଖାଦ୍ୟ ମଧ୍ୟ ରହିଛି। ଆଜ୍ଞା, କ'ଣ କହିବେ, ଫୁଡ୍ ଫେଷ୍ଟିଭାଲରେ ଯେଉଁ ବିଭିନ୍ନ ଷ୍ଟଲ୍ ଲାଗିଛି, ବିଭିନ୍ନ ଖାଦ୍ୟ ମିଳୁଛି?
ନାଇଁ, ବହୁତ ଭଲ ଲାଗୁଛି ମଧ୍ୟ।
ବିଭିନ୍ନ ଦେଶର ଖାଦ୍ୟ ମଧ୍ୟ ଗୋଟେ ଜାଗାରେ ମିଳିପାରୁଛି।
ହଁ, ମିଳିପାରୁଛି, କିଛି ନାହିଁ, ବହୁତ ବଢ଼ିଆ ଟେଷ୍ଟ ବି ଭଲ ରହୁଛି। ଖାଇଛୁ, ଦୁଇ ତିନି ଜାଗାରେ ଖାଇଛୁ, ବହୁତ ଭଲ ଲାଗୁଛି।
ଡଟ୍ ଫେଷ୍ଟର ମଜା ନେଲେଣି? ଡଟ୍ ଫେଷ୍ଟ ଏତେ ତ ବଡ଼ ବଡ଼ ସିଙ୍ଗର।
ନା, ମୁଁ ତ ଆଜି ଆସିଲି ଫାର୍ଷ୍ଟ ଟାଇମ୍, ଅଫିସ୍ ତ ନଥିଲା, ଆଜି ଆସିଲି ଜଷ୍ଟ ଦେଖିଲି। ବହୁତ ଭଲ ହେଇଛି, ଡେକୋରେସନ୍ ବି ବହୁତ ବଢ଼ିଆ କରିଛନ୍ତି।
ନିହାତି ଭାବରେ ତ ସମସ୍ତେ ଆସୁଛନ୍ତି ଏଠି, ଫୁଡ୍ ଫେଷ୍ଟର ମଜା ମଧ୍ୟ ନେଉଛନ୍ତି। ଆସନ୍ତୁ ପଚାରିବା ଏ ଯେଉଁ ଇଣ୍ଟରନ୍ୟାସନାଲ
ବିଲକୁଲ ଅରୁନ୍ଧତୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଯେଉଁ ଫୁଡ୍ ଷ୍ଟଲ୍ ପଡ଼ିଛି, ବିଭିନ୍ନ ଦେଶର ଖାଦ୍ୟ ରହିଛି, ସେ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି ଲୋକେ ଏବଂ ଜମୁଛି ଡଟ୍ ଫେଷ୍ଟ ଭୁବନେଶ୍ୱରରେ କୁହାଯାଇପାରେ। ଧନ୍ୟବାଦ। ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ଡଟ୍ ଫେଷ୍ଟରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।